ବି 2-4 ଥର ସେ ପାଣି ନେଲେଣି ଯାଇ।
ଆମର ପାଣିର ବହୁତ ସମସ୍ୟା ରହୁଛି ଏଠି। ଆମର ଟ୍ୟୁବୱେଲ୍ ଅଛି, ସବୁ ଅଦରକାରୀ ଭଳିଆ ପଡ଼ି ରହିଛି। ଆମେ ସବୁ ଟ୍ୟୁବ୍ ପୋଖରୀରୁ ପାଣି ନେଉଛୁ। ପିଇବା ପାଇଁ ବହୁତ ଅସୁବିଧା ହେଉଛି। ଆମର ଏଠି ଟ୍ୟୁବୱେଲ୍ ନାହିଁ ନା ଭଲ ପିଇବା ପାଣି ନାହିଁ, ପାନୀୟ ଜଳ କିଛି ନାହିଁ। ସବୁଆଡ଼େ ତ ସବୁ ପାଣି ଫାଣି ପାଇଁ ସୁବିଧା ଅଛି, କିନ୍ତୁ ଆମ ପଞ୍ଚାୟତରେ କିଛି ନାହିଁ। ସରପଞ୍ଚମାନଙ୍କୁ ଆମେ ବି ଜଣେଇଛୁ ବହୁତ ଥର, କିନ୍ତୁ କିଛି ମାନେ ରିପ୍ଲାଏ କିଛି ପାଇନୁ। ଆମର ଏଠି ପାଣିର ବହୁତ, ସବୁବେଳେ କହୁଛନ୍ତି ହଁ ହେଇଯିବ ହେଇଯିବ, କିନ୍ତୁ କିଛି ହେଇପାରୁନି।
ପାଣି କୋଉଠୁ ନେଉଛନ୍ତି?
ପୋଖରୀରୁ ନେଉଛୁ।
ଏ ସମସ୍ୟା ସମାଧାନ ହେଇପାରୁନି?
ନା, ସରପଞ୍ଚକୁ ବହୁତ ଥର ଜଣେଇଛୁ।
ଯେ ସମାଧାନ ନ ହୁଏ କ'ଣ କରିବେ ଆଗାମୀ ଦିନରେ?
ଯିବୁ, ବିଡ଼ିଓ ଅଫିସ୍ ଘେରାଉ କରିବୁ। ଆଉ
ଆମେ ଯେତେ କହିଲୁ, ଆମ ପଞ୍ଚାୟତ ହେଇକି ଆମ ପଞ୍ଚାୟତ ଆମ କଥା କେହି ଶୁଣିଲେନି। ଆମେ ନିଜେ ବି ମାଲିକକୁ କହିଲୁ, ଆମକୁ ପାଣି ଯୋଜନା ଦିଅ ବୋଲି, ପାଣି ବି ଦେଲେନି। ଆଉ ପାଣି ବି ଅସୁବିଧା, ଆମେ ପୋଖରୀରୁ ପାଣି ଖାଉଛୁ, ଯେଉଁ ବର୍ଷା ଗୋଳିରେ ଆମେ ପାଣି ଖାଉଛୁ। ଆମ ଦେହ ପା ବହୁତ ଅସୁବିଧାରେ ସୁଦ୍ଧା ଆମେ ପାଣି ଖାଉଛୁ। ଟ୍ୟୁବୱେଲ୍ ଖରାପ, ଯେ ଟ୍ୟୁବୱେଲ୍ ଦେଉଛନ୍ତି ଯେ ସ୍କୁଲ ଟ୍ୟୁବୱେଲ୍, ସେ ପାଣି ଆଣିଲେ ଦିନେ ଦେବେ, 4 ଦିନ ଖାଉଛୁ, ଆଉ 4 ଦିନ ଭଙ୍ଗା। ଆଉ ଗୋଳିଆ ପାଣି ବାହାରୁଛି, ନାଲି ପାଣି ବାହାରୁଛି, ଯେମିତି ପଙ୍କ ପାଣି ବାହାରୁଛି। ଆମେ ଖାଇକିରି ବଞ୍ଚିବୁ କେମିତି? ଆଉ ଆପଣ କହୁଛନ୍ତି, ସରପଞ୍ଚ କିଛି କହୁଛନ୍ତି, ହଁ ସଜାଡ଼ିବା ସଜାଡ଼ିବା ବୋଲିକି ସଜାଡ଼ୁଛନ୍ତି, ଆଜି ସଜାଡ଼ୁଛନ୍ତି, କାଲି ଭାଙ୍ଗୁଛି।
କ'ଣ ସରପଞ୍ଚ କହୁଛନ୍ତି ଆପଣ?
ସମସ୍ୟା କ'ଣ? ଏଇ ତ ପାଣିର ସବୁ ସମସ୍ୟା, ଆଉ ଏ ରାସ୍ତାର ସମସ୍ୟା, ଆଉ ନହେଲେ ଆଉ ସରକାର କ'ଣ ସବୁ ଇଏ କରିଛନ୍ତି? ଆଉ ସବୁ ଠେଇ ହେଲାଣି, କିନ୍ତୁ ଆମର ଏଠି ନାହିଁ।
ସବୁଠି ସ୍ୱଜଳ ଧାରା ହେଲାଣି,
ଆଉ ଆମେ ଏ ଛୁଆ ପିଲା ଧରିକିରି ଏ ଘର, ଆମେ ଛୁଆ ପିଲା ସଂସାର କରିକିରି କ'ଣ କରିବୁ? ଏବେ ଯେଉଁ କରୋନା ବାହାରିଛି, ଇଏ ପାଣି ଖାଇକି ତ ବେମାରୀ ହେବେ ନା। ଆଉ
କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ କେମିତି ସେ ଆମର ସଜାଡ଼ା ଧାରା ଟିକେ ହଉ। ଆଉ ଟ୍ୟୁବୱେଲ୍ ତ ଯେଉଁ ଅଛି ସିଏ ନା ଥାଇ ଯେତେ ନଥାଇ ସେତେ, ଗୋଳି ପାଣି ବାହାରୁଛି, ଏଇ ସଜଡ଼ା ହେଉଛି, 4 ଦିନ ଯାଉନି, 8 ଦିନ ଯାଉନି, ପୁଣି ଯେଉଁ କଥା ସେଇ କଥା। ଆଉ ଏଥିରେ କ'ଣ ଛୁଆ ପିଲା ରହିବେ, ଘର କରିବେ? ହଁ, ସବୁ ଆମ ସରପଞ୍ଚକୁ ଜଣାହେଉଛି, ବିଡ଼ିଓକୁ ଜଣାହେଉଛି, ସମସ୍ତଙ୍କୁ ଜଣାହେଉଛି। ଜଣେଇବାରେ ଆଉ ଢିଲା ନାହିଁ। ଏ ଛୁଆ ନାଗିଛନ୍ତି ଗାଁରେ, ହଁ ଛୁଆ ନାଗି ଯାଇଛନ୍ତି। ନାଗିଲେ କ'ଣ ଶୁଣୁଛି କିଏ ଆମ କଥାକୁ? 6 ମାସ
ପ୍ରଶାସନ ନ ଶୁଣେ କ'ଣ ତେବେ କରିବେ ଆପଣ? କ'ଣ କରିବେ?
ଆମେ ସବୁ ଯାକ ଗାଁ ଯାକ ଯାଇକିରି ସବୁ ଘେରାଉ କରିବୁ ବିଡ଼ିଓଙ୍କ କତିରେ, ଟାଙ୍ଗିରେ।
ଆମେ ପଞ୍ଚାୟତ କର୍ତ୍ତୃପକ୍ଷ ସହିତ ଆଲୋଚନା କରିକି ତାଙ୍କର ବ୍ୟବସ୍ଥା କରିବୁ।
କ'ଣ ତାକୁ ଜବରଦସ୍ତ ସେ ଡ୍ରେନ୍ ପାଣି ଛାଡ଼ୁଛନ୍ତି, ଲାଟ୍ରିନ୍ ପାଣି ଡ୍ରେନ୍କୁ ଛାଡ଼ୁଛନ୍ତି ତାଙ୍କୁ ତ।